ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ହାଇ ପ୍ରୋଫାଇଲ୍ ଲିଙ୍କ। ଗିରଫ ହେଲେ ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀ। ଚିପ୍ ପାଇଁ ବିଭତ୍ସ ହତ୍ୟା, ସୂଚନା ଦେଲେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା। ବରିଷ୍ଠ ସେବାୟତ କାଳିଆ ପଢ଼ିଆରୀ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ସହ 6 ଗିରଫ। 2012 ଗୁଣସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ଘଟିଥିଲା ହତ୍ୟାକାଣ୍ଡ। ହତ୍ୟା ପାଇଁ ଦିଆଯାଇଥିଲା 30 ଲକ୍ଷର ସୁପାରି। କୋଟିଆ ବିବାଦ ନେଇ ଆନ୍ଧ୍ର ପକ୍ଷରୁ ଦାଏର ରିଟ୍ ପିଟିସନ ଖାରଜ। ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। କୋଟିଆରେ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଅସିଦ୍ଧ ପାଇଁ ହୋଇଥିଲା ଅପିଲ। କୋଟିଆ ଗ୍ରାମପୁଞ୍ଜ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ହୋଇଥିଲା ଅପିଲ। ପୌର ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ସମୁଦାୟ 1737 ୱାର୍ଡରେ ହେବ ନିର୍ବାଚନ। 4373 ବୁଥରେ 40,55,053 ଜଣ ଭୋଟର କରିବେ ମତଦାନ। 58ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପ୍ରାର୍ଥୀ। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ନିର୍ବାଚିତ ହେଲେ ବିଧାୟକ ଦଳ ନେତା। ବିଜେପି ହାଇକମାଣ୍ଡରୁ ମିଳିଲା ସହମତି। ବିଶିଷ୍ଟ ଓଡ଼ିଆଙ୍କୁ ମିଳିଲା ପଦ୍ମ ସମ୍ମାନ। ବାବା ବଳିଆ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ଶ୍ୟାମାମଣି ଦେବୀ, ସାହିତ୍ୟିକ ନରସିଂହ ପ୍ରସାଦ ଗୁରୁଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ବର୍ଷ ମୋଟ 128 ଜଣ ପଦ୍ମ ସମ୍ମାନରେ ସମ୍ମାନିତ। ଦକ୍ଷିଣ ଚୀନରେ ବହୁତ ବଡ଼ ଦୁର୍ଘଟଣା। 133 ଯାତ୍ରୀଙ୍କୁ ନେଇ ଯାଉଥିବା 737 ବୋଇଂ କ୍ରାସ୍। କନମିଙ୍ଗରୁ ଗୁଆଙ୍ଗଝାଉ ଯାଉଥିବା ବିମାନ ପାହାଡ଼ରେ ଖସିପଡ଼ିଲା।